ବୁଧବାର ଦିନ କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରେ ପାଳନ ହୋଇଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ତେଲକୋଇ ବ୍ଲକର ରଙ୍ଗାମାଟିଆ, ସରଡ଼ା, କେରାଙ୍ଗ, ଜୁଆଙ୍ଗ ସାହି ଭଳି ଅପହଞ୍ଚ ଗ୍ରାମରେ ରହୁଥିବା ଆଦିବାସୀମାନଙ୍କ ମେଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା ଆର୍ଟ ଅଫ୍ ଗିଭିଂର "Neighbour good bringing good to the neighbourhood" ପାଳନ ଅବସରରେ ଗ୍ରାମବାସୀଙ୍କୁ ଖାଦ୍ୟ, ବସ୍ତ୍ର, ବାସନକୁସନ ଆଦି ବଣ୍ଟନ କରାଯାଇଛି। ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବରିଷ୍ଠ ସମାଜସେବୀ ଗଗନ ବିହାରୀ ପାଇଟାଲ, ସମାଜସେବୀ ମହାସଂଘ ସଭାପତି ନାରାୟଣ ସାହୁ, ବିକାଶ ବଳବନ୍ତରାୟ, ଅମୀର କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।